ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ତୋ ଗାଡ଼ି ଏତେ ଟାଣୁଛି କି କମେ ଟାଣିବ?
ଏଇଟା ନା ବନ୍ଧୁ, ଆଉ ଇଏ ତ କନ୍ଧୁଳ ଖାଇଲା ପିରି ମୁହଁଟା କଲେ, ଇଏ କଜିଳ ଖାଇଲା ପିରି ତୋ ଗାଡ଼ିଟା ପଡୁଛି।
ମା।
ଆକାଶର କନ୍ୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ହଁ। ସତ କଥାରେ ଭାଇ, ଆକାଶର କୟାକୁ ଚିଲିକାର ମାଛ, ଆକାଶର କୟା ବୋଇଲେ ତେନ୍ତୁଳି, ଚିଲିକାର ମାଛ ବୋଇଲେ ଗୋପାଳପୁର ନେଭି ସେଣ୍ଟରରେ କାବଲା ମାଛ। ଦିନ ବେଳା ଯୋଉ ନାଟ କରୁଥିଲି, କାବଲା ମାଛକୁ ତେନ୍ତୁଳି ପାଣି ପକେଇକିରି ବନ୍ଧୁ ଆଣିଥିଲ। ହଁ।
ଆରେ ସେହିପରି ନୁହଁ।
ଆଉ?
ରାକ୍ଷସକୁ ବଧ କରି।
ଯେମିତି ନହେଲେ ଭଲ ଲାଗିବନି। ଅର୍ଜୁନ।
ଗୋସିଆ ରାକ୍ଷସକୁ ବଧ କରି।
ତ ଭାଇ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ସେଇ ସକ୍ରାଜିତ ରାଜାଙ୍କ ଝିଅ।
ତମେ ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ପଟ୍ଟରାଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ଦେଶ କୁଶସ୍ଥଳୀ।
କହିଲା ପାଟ ରାଣୀ।
ତତେ କିଏ ଡାକିଲା? ମୁଁ କହୁଛି ଏବେ ପଳା। ଭୁବନ ଦ୍ୱାରକା।
ଭୁବନ ଦ୍ୱାରକା।
ପିତାଙ୍କ ନାମ ସକ୍ରାଜିତ।
ପିତାଙ୍କ ନାମ ସକ୍ରାଜିତ।
ମାତାଙ୍କ ନାମ ଜାନୁଭାନୁ।
ମାତାଙ୍କ ନାମ ଜାନୁଭାନୁ।
ମୁଁ ନିଜେ ସତ୍ୟଭାମା।
ସ୍ୱାମୀଙ୍କ ନାମ?
ଶ୍ରୀକୃଷ୍ଣ।
ମତେ ବିଶ୍ୱାସ ଲାଗୁନି। ଘରଣୀ, ଏତେ ବଡ ଘରର ଝିଅ, ଏତେ ବଡ ଘରର ବୋହୂ, ଏଇ ମୁଣ୍ଡର ଓଢଣା ଦେଇକିରି ନଈ ସାଙ୍କୁଡ଼ିକିରି ରହିଲେ ସିନା ହବ। ତୁ କି ହେଲା ଏମିତି ସବୁବେଳେ ହେଲା ହେଲା ଖସେଇକି ରହୁଛୁ?
ଏଇ ତା ସହିତ ଖସି ଯାଉଛି ଆଉ।
ନାରୀ ମାନଙ୍କର ସଂସ୍କୃତି ହଉଛି ଓଢଣା। ଝିଅ, ମୁଣ୍ଡରେ ଓଢଣା ଥିଲେ ସାତ ପର୍ବତ ଆଢୁକା।
ଆଚ୍ଛା।
ମାଇ ପିଲା ବୋଲେ ମୁଣ୍ଡରେ ଓଢଣା ଦେଇକିରି ନଈ ସାଙ୍କୁଡ଼ିକି ରହିଲେ ସିନା ହବ। ଲୋହେ ବୀରବର ପରିଚୟ ତାଙ୍କର, ଶୁଣନ୍ତୁ ହେ ବୀରବର ପରିଚୟ ତାଙ୍କର, ସକାଜିତ ପିତା ଏ ତାଙ୍କ ଦୁହିତା ହେ, ଏହି ସତ୍ୟ କଥା। ଜାନୁ ଭାନୁ ୟାର ମାତା ବାସୟା ଅଟେ ଦ୍ୱାରକା, ଜାନୁ ଭାନୁ ୟାର ମାତା ବାସୟା ଅଟେ ଦ୍ୱାରକା, କୁଶସ୍ଥଳୀ ଦେଶ ତାର, କୁଶସ୍ଥଳୀ ଦେଶ ତାର, ସ୍ୱାମୀ ବଂଶୀଧର ହେ, ଶୁଣ ବୀର ବର। ଆଜ୍ଞା, ଆପଣ ନିଜେ ମଣିଭଦ୍ରା ପର୍ବତରେ ଗୋସିଂହ ଦୈତ୍ୟକୁ ବିନାଶ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲ, ଏ ହେଉଛନ୍ତି ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ, ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି। ବାବୁ, ମୁଣ୍ଡରେ ଓଢଣା ପକାଲ।
ପରକ୍ଷକ।
ଓ।
ଯଦ୍ୟପି ସେ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା, ତାହେଲେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଅନ୍ତପୁରରେ ରହିବା କଥା।
ହଁ। ଅର୍ଦ୍ଧରାତ୍ର ସମୟରେ ଶ୍ରୀକୃଷ୍ଣଙ୍କ ଅନ୍ତପୁର ରହିବା କଥା।
ଶ୍ରୀକୃଷ୍ଣଙ୍କର ଅନ୍ତପୁର ତେଜ୍ୟା କରି